ଦେଖନ୍ତୁ, ଅପା ତୋଳୁଛନ୍ତି ଶାଗ। ଆଜି ଭଜା ହବ ଶାଗ। ଏରାକ ଇଏ ଶାଗ ଖଡ଼ ଆଗରେଡା ଖଡ଼ା। ଏବେ ଚାଲିଛି ମୋ ପୁଅର ନଟୁ ବୁଲା। ଦେଖନ୍ତୁ, ସେ ନଟୁ ବୁଲଉଛି କେମିତି ସେ। ଆସୁଛି ତତେ ନାଇଁ?
ଇଏ ଏକାଥରକେ ଇଏ ଏକାଥରକେ ସୂତା ସହ ପିନ୍ଧି ଦଉଛି।
କୋଉଠି ଶିଖିଲୁ ତୁ? ତୁ କୋଉଠି ଶିଖିଲୁ? ହଁ, ତୁ କୋଉଠି ଶିଖିଲୁ ଯେ?
ମୁଁ ନିଜେ ଶିଖିଲି।
ମନକୁ ମନ। ହୁଁ। ଏ ବୁଲା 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 ବୁଲା, ଏ ଏଥିରେ ବୁଲାନି।
ପଥରଟା ଥିଲା, ଦେଖାନ୍ତୁ ଏବେ। ଦେଖନ୍ତୁ, ଏବେ ମୁଁ ସୂତା ଘୁରଉଛି।
ଘୁରଉଛୁ ସୂତା କଣ ଘୁରେଇବୁ?
ଆମର ରଖିଲେଣି ଭେଣ୍ଡି। ଆଜି ହବ ଭେଣ୍ଡି ଭଜା। ଦେଖନ୍ତୁ, କେତେ ସୁନ୍ଦର କଅଁଳିଆ ଭେଣ୍ଡି। ଭେଣ୍ଡି ଭଜା ହବ। ଆରେ, ଆସିଲା କି? ଏବେ ଆମର ଡାଲି ବସିଗଲାଣି। ଏଠି ହେଇଯାଇଛି ଇପି।
ୟୁପି।
ଟୁଆଁ ଟୁଇଁଙ୍କ ପାଇଁ ଆଜି ହେଇଛି ଇପି। ବେଗ ଖାଇଦିଅ। ସକାଳେ ଟିକେ ଟିକେ ଖାଇକି ଟ୍ୟୁସନ୍ ଯାଇଥିଲେ, ଆଉ ଖାଇନାହାନ୍ତି। ଏବେ ଖାଇଦେବେ। ଚାଲ, ଖାଇଦବ। ବସ ବସ ବସ। ନଟୁ ଘୁରାନି ଏତେ ଆଉ। ଇପି ଏକାଥରେ ଘୁରି ହେଇଯିବ।
ଉଠା ଉଠା ଉଠ।
ଖାଇଦେ, ଚାଲ। ଏବେ ମୁଁ ଡାଲି ଗୋଡ଼େଇ ଦେଇଛି, ଦେଖନ୍ତୁ। ଚାଲନ୍ତୁ, ଡାଲି ବସେଇବା। ଆମର ମୁଗ ଡାଲି। ଚାଲ, ବସେଇଦେବା ଏବେ। ପାଣି ବି ତାତିଲାଣି। ଅପା ବି ଶାଗ ଆଣିକି ଥୋଇଲେଣି ଏଠି। ଚାଲ, ବସେଇବା ଶାଗ। ଶାଗ ଭଜା ହବ, ଡାଲି ହବ, ଭେଣ୍ଡି ଭଜା ହବ। ସେମାନେ ଯାଇକି ଖେଳିଲେଣି ଏଠି। ଇପି ଥୁଆ ହେଇଛି, ଏଠି ବିଲେଇ ଖାଇଦବ। ତ ଆମର ଏଠି ଭେଣ୍ଡି ଭଜା ହେଇଗଲାଣି। ଭାତ, ଡାଲି, ଭେଣ୍ଡି ଭଜା ହେଇଗଲାଣି। ଆଉ ଖାଲି ଶାଗ ଦେଖନ୍ତୁ ଥୁଆ ହେଇଛି। ଧୁଆ ହେଇକି ଶାଗ ଭଜା ହବ। ଖରା ଦେଖନ୍ତୁ, ପ୍ରବଳ ଜୋରେ ଖରା ହେଲାଣି। ଆଉ ଇଚ୍ଛା ହଉନି ଏଠି ଗରମରେ ରୋଷେଇ କରିବାକୁ। ଓହୋ, ଭେଣ୍ଡି ଭଜା ଆମର ହେଇ ଆସିଲାଣି। ଏବେ ଦେଖନ୍ତୁ ସାଙ୍ଗମାନେ, ଖରା ପ୍ରବଳ ହେଲାଣି, ଗରମ ବି ପ୍ରବଳ ହେଲାଣି, ଝାଳ ବି ବାହାରିଲାଣି। ଇଚ୍ଛା ହଉନି ଆଉ ଏଠି ଚୁଲି ପାଖରେ ବସିବାକୁ। ଓହୋ, ବିରକ୍ତିଆ ଲାଗିଲାଣି ରୋଷେଇ କରି କରି। ଭାରି ବିରକ୍ତିଆ ଲାଗୁଛି, ଟେନସନ୍ ଲାଗୁଛି ଭାରି, କୁହନ୍ତୁନି ଆଉ। ସ୍ତ୍ରୀ ଲୋକ ଜୀବନ ଗୁଡ଼ାକ ଭାରି ବିରକ୍ତିଆ ଜୀବନ। ସକାଳୁ ଖାଲି ଉଠ, ରୋଷେଇବାସ କର, ପିଲାଙ୍କ କଥା ବୁଝ, ମୁଣ୍ଡ ଖରାପ କରିସାରିଲାଣି। ଖାଲି ଘରଟାରେ ବସ, ସମସ୍ତଙ୍କ କଥା ବୁଝ, ପିଲାମାନଙ୍କ କଥା ବୁଝ, ଶାଶୁ ଶ୍ୱଶୁରଙ୍କ କଥା ବୁଝ, ଖାଇବାକୁ ଦିଅ, କାହାକୁ ଦେଲା କାହାକୁ ନଦେଲେ, କିଏ କ'ଣ କହିଲା। ହେଇନି ଭେଣ୍ଡି, ଆଉ 5 ମିନିଟ୍। ଇଆଡ଼େ ଖାଇବାକୁ ତରବର ହେଲେଣି, ଇଆଡ଼େ ହେଇପାରୁନାହିଁ ଭେଣ୍ଡି, ଶାଗ ପୁଣି ଭଜା ହେବ, କ'ଣ କରାହେବ? ଗ୍ୟାସଟା ସରିଯାଇଛି, ମୁଣ୍ଡ ଖରାପ ହେଇଗଲାଣି। ଏମିତି ଖାଲି ଟେନସନ୍। ସକାଳୁ ଉଠି ଇଏ ଖାଇବ, ସିଏ ଖାଇବ, ତା କାମ କର, ଆ କାମ କର, ପିଲାଙ୍କୁ ଟ୍ୟୁସନ୍ ଛାଡ଼, କାହାକୁ କେଉଁ ଜିନିଷଟା ନ ଦିଆ ହେଲା, କାହାକୁ କ'ଣ ହେଲା, ଏଇଟା ହେଲା, ସିଏ କଲାନି, ଇଏ କଲାନି, ଏମିତି କଥା ଶୁଣୁ ଶୁଣୁ ମୁଣ୍ଡ ବିରକ୍ତ ହେଇଯାଉଛି। ଶାଶୁ ଘର ବିରକ୍ତିଆ, ମୁଣ୍ଡ ଖରାପ। ଯେ ନ ବାହା ହେଇଛି ଭଲ, ବାହା ହେଲା ଜୀବନ ଭାରି ଟେନସନ୍। ଏଇଟା ସ୍ୱାମୀଙ୍କୁ ଏଇଟା କର, ସେଇଟା କର। ଆଉ ଅଳ୍ପ ହବ, ଏଇ ଆସିଲାଣି ଯେ। ହଉ, ତମକୁ ବାହା ହେଇକି କେମିତି ଲାଗୁଛି?
ଭାରି ସୁଖ ଲାଗୁଛି, ଆଉ କଣ?
ବାହା ହେଇକି ବହୁତ ସୁଖ ଲାଗୁଛି। ହଁ, ଓହୋ, ବୁଢ଼ୀ ହବନି ପଛେ ଯାଇକି ନାଇଟେ ପିନ୍ଧିକି ବୁଲିବ ସବୁଆଡ଼େ। ଘରେ ରହିକି ଏମିତି ନାଇଟେ ପିନ୍ଧିକି ବୁଲିବ ଖାଲି, ବାହା ହବନି ବୁଢ଼ୀ ହେଲା ଯାଏ। ଏ ଘର ସେ ଘର ହବ, ଆଉ କ'ଣ କରିବା? ଓହୋ, ଖରାରେ ଖାଲି ଆମ ଅପା ଖାଲି ପାଣି ଡକ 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 କରିକି ଖାଲି ପିଇ ଯାଉଛନ୍ତି। ORS ପାଣି ପିଉଛନ୍ତି, ତାଙ୍କର ଖାଲି ଜଳୀୟ ଅଂଶ ପଳାଉଛି ବୋଲି ଯେ ଖାଲି ORS ପକେଇକି ଖାଲି ଡକ ଡକ କରି ପିଇ ଯାଉଛନ୍ତି, ଦେଖନ୍ତୁ। ଆଉ ଏତେ ଜୋର ତ ଖରା ହେଉଛି, ଲାଗୁଛି 40 ଡିଗ୍ରୀ ପରେ ଖରା ହେଇଛି ନୁହଁ?
40 ଡିଗ୍ରୀ ଯଦି 10ଟା 11ଟାରେ ହବ, ଆଉ ଗୋଟେ 2ଟାରେ କେତେ ଡିଗ୍ରୀ ହବ? 50 ଡିଗ୍ରୀ।
ମୋତେ ଲାଗୁଛି ଏମିତିଆ ଖରା ହେଇଛି, ଏତେ ଜୋରେ ଖରା ହେଉଛି, ମୁଣ୍ଡ ଖରାପ ହେଇଗଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ଶାଗ ଭାଜିଦେବା। ବାପା ସିଆଡ଼େ ଖାଇବାକୁ ବସିଲେଣି। ବାପା ସିଆଡ଼େ ଖାଇବାକୁ ବସିଲେଣି।
ଆଉ ଠିକ୍ ଟାଇମ୍ରେ ନଦେଲେ ତ ଯାହା ହେବ ଅସୁବିଧା। ଯାଉଛି ବେଗ ବେଗ ଭଜା ହେବ ଶାଗ। ଅପା ଆମର ହସୁଛନ୍ତି, କିଲି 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 କିଲି। ହଉ, ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଇଦେବା ଏବେ। ଜାଣିଛନ୍ତି ତ ଶାଶୁଘର କଥା, ଆଉ କ'ଣ କହିବି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି। ମୋର ଭେଣ୍ଡି ଭଜା କୋଉ ଯାଏଁ ଗଲା? ଆଉ ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି, ଆପଣମାନେ ନିଶ୍ଚିତ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ଟିକେ ଚାଲୁ ରଖନ୍ତୁ। ଚାଲନ୍ତୁ ଏବେ ଯିବା। ବାପା ଏଇଟା ଆସିଲେଣି ସିଆଡ଼ୁ, ଦେଖନ୍ତୁ ଦାଣ୍ଡ ମୁଣ୍ଡ। ଭାତ ଖାଇବେ, ତାଙ୍କ ଟାଇମ୍ ହେଇଗଲାଣି। ସେ ଲୁଗାପଟା ସଜାଡ଼ିକି ଆଣିଲେଣି, ଶୁଖେଇଥିଲେ ଯେ। ଚାଲନ୍ତୁ ଏବେ ଶାଗଟା ଜଲ୍ଦି ଜଲ୍ଦି ଭାଜିଦେବା। ଏବେ ଦେଖନ୍ତୁ, ଆମର ରୋଷେଇ ସରିଗଲା, ଏବେ ବସିଲେଣି ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ରୁମ୍। ଏଇଟାକୁ ସଫା ହେଇଛି, ଏଇଟା ଥଣ୍ଡା ଅଛି ତ ସେଥିଲାଗି ଆମେ ଏଠି ବସିକି ଖାଉଛୁ। ଏଇଟା ଏସି ରୁମ୍। ଦେଖନ୍ତୁ, ଆଜି ଆମର କ'ଣ ହେଇଛି। ଟିଟିଲି ଖାଉଛନ୍ତି ଭାତ, ଡାଲି, କାକୁଡ଼ି, ଭେଣ୍ଡି, ଶାଗ, ଆମ୍ବ। ଆଉ ଏଇଟା ବି ସେମ୍, ଆଉ କ'ଣ। ଦେଖନ୍ତୁ, ଆରେ ପୁଅ, କୁଆ ଗଲୁ?
ମୁଁ ଏଇଠି।
ଜଣେ କଷ୍ଟମର ବଇଛନ୍ତି, ଆଉ ଜଣେ କଷ୍ଟମର ବୁଲୁଛନ୍ତି। ଅପା ଆମର ବସିକି ଏଠି ପବନ ହାୱା ଖାଉଛନ୍ତି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖୁଆଇଦେବା। ଆଉ ଟିଟିଲି କହୁଛନ୍ତି, ମାମା ମତେ ଖୁଆଇଦେ।
ଆଜି ଖୁଆଇବାକୁ।
ହଁ ପରା।
ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି।
ଗଲେଣି ହାତ ଧୋଇବା ପାଇଁ।
ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି, ଲଟୁ।
ଲଟୁ। ମୋ ପୁଅ ଗୋଟେ ଲଟୁ କିଣିକି ଆଣିଛି, ଲଟୁ। ଲଟୁ ନା ନଟୁ?
ଲଟୁ।
ଦେଖନ୍ତୁ, ନଟୁ କିଣିକି ଆଣିଛି। ସେ ଆଉ ଦିନ ସାରା ଆଉ ସିଏ ଖାଉନି କି ଶୋଉନି କି ପାଠ ପଢୁନି, ଖାଲି ଏ ନଟୁକୁ ନଟୁ କରୁଛି। ଦେଖନ୍ତୁ, ମାମାଙ୍କର ହାତ ପୋଛା ହଉଛି।
ଲଟୁ।
ହଁ, ନଟୁ ନଟୁ ନଟୁ। ଚାଲ, ଏବେ ଚାଲନ୍ତୁ ଖାଇଦେବା ସମସ୍ତେ।
ଦିଅନ୍ତୁ, ଦିଅନ୍ତୁ।
ଆଜି ଯାଉଛୁ ଆମେ। କେତେଟା ରାତି ହେଲାଣି କହିଲେ? 11ଟା ରାତି ହେଇଗଲାଣି। ଆମେ ଯାଉଛୁ, ଆଜି ଲଙ୍କା ପୋଡ଼ି ହେଉଛି ଦଶପଲ୍ଲାରେ। ଚାଲନ୍ତୁ, ଏବେ ସମସ୍ତେ ବାହାରିଲେଣି, ତରବର କଲେଣି, ମୁଁ ବି ଯାଉଛି। ସମସ୍ତେ ଚାଲନ୍ତୁ ଆମ ସାଙ୍ଗରେ, ନିଶ୍ଚିନ୍ତ ଦେଖିବେ ଦଶପଲ୍ଲା ଲଙ୍କା ପୋଡ଼ି। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ ସମସ୍ତେ ଆସିଗଲେଣି, ଆମେ ସମସ୍ତେ ମିଶିକି ଯାଉଛୁ ଏବେ। ଚାଲନ୍ତୁ ଯିବା ଏବେ, ଦେଖିବା, ଚାଲନ୍ତୁ। ଶୁଭୁନି। ଏବେ ଆମେ ଦଶପଲ୍ଲାରେ ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ଏବେ ଆମେ ଠିଆ ହେଇଛୁ, ଗାଡ଼ି ପାର୍କିଂ କରିବାକୁ ଯାଇଛନ୍ତି। ଖାଇକି ଆସିଛୁ ନା ଖାଇକି
ଖାଇକି ଆଜି।
ଦେଖନ୍ତୁ, ସମସ୍ତେ ଆମେ ଆସିଛୁ ଏବେ। ଆମେ ଏବେ ପହଞ୍ଚିଗଲୁ ଦଶପଲ୍ଲାରେ, ଆଉ ବାକି ରହିଲା ଲଙ୍କା ପୋଡ଼ି ଦେଖିବାଟା। ଏବେ ଯିବୁ ଆଉ ଚାଲି ଚାଲି ଦେଖିବାକୁ ଆଉ।
କଣ?
ଏବେ ଚାଲିଛି ଆମର ଚପଲ କିଣା।
150 ଟଙ୍କିଆ, 100 ଟଙ୍କିଆ ମାଲ ଖାଲି।
ଏଇ ଆଗରେ ସେ ଗଲେଣି।
ବାବା, ଜୋକର ମାମା, ଜୋକର।
ସେ ଆଗରେ ପରା।
ଯାଉ ଯା।
ପରେ କଣ ଲାଗିଲା ସେ?
କେଜାଣି। ମୀନା ବଜାରରେ କାହିଁ ଏବେ ଆସିଗଲା ଆଇସ୍କ୍ରିମ୍। ଏଟା ମେଲ୍ଟ ହେଇଯାଇଛି ବୋଧେ, ଭାଙ୍ଗିଗଲାଣି ମୋର। ଭାଙ୍ଗି ଯାଉଛି। ସାର୍ଟ ଫାଟ ଏଇ ଗୋଟେ ଗୋଟେ। ଏ କି ଆଇସ୍କ୍ରିମ୍ ସେ ଭାଙ୍ଗିଗଲାଣି ଫାଷ୍ଟ।
କଣ ଇଏ କୁରୁକୁରିଆକ ରଖିଲାଣି ମ।
ଭାଙ୍ଗି।
ଏବେ ରାବଣ ପୋଡ଼ି ସରିଗଲା, ଏବେ ଯାଉଛୁ ଆମେ ଘରକୁ। ସମସ୍ତେ ଦେଖନ୍ତୁ, ରାବଣ ପୋଡ଼ି ଦେଖିକି ଏବେ ଫେରୁଛନ୍ତି। ଆଉ ଏବେ ଭୋର 4ଟା ହେଇଗଲାଣି। ଚାଲନ୍ତୁ, ଏବେ ଘରକୁ ପଳେଇବା। ଆପଣମାନେ ମୋ ଭିଡ଼ିଓ ଦେଖିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ। Bye bye.